ଲଘୁଚାପ ଜନିତ ଲଗାଣ ବର୍ଷାରେ ମୋହନା ଓ ଆର ଉଦୟଗିରି ଅଞ୍ଚଳରେ ଜନଜୀବନ ଅସ୍ତବ୍ୟସ୍ତ। ରାଜ୍ୟରେ ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିଥିବା ବେଳେ ଗଜପତିରେ 126.6 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏହି ଲଗାଣ ବର୍ଷାରେ ମୋହନା ଓ ଆର ଉଦୟଗିରି ଅଞ୍ଚଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। କେଉଁଠି ପାହାଡ଼ରୁ ମାଟି ଅତଡ଼ା ଖସୁଛି ତ କେଉଁଠି ଘର ଉପରେ ଘର ପଡ଼ିଛି। ମୋହନା ବ୍ଲକ ଲୋହାଗୁଡ଼ି ପଞ୍ଚାୟତ ଶିରିଷିପଦାଠାରେ ବାଲିବାଡ଼କୁ ସଂଯୋଗ କରୁଥିବା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ସଡ଼କ ଉପରେ ମାଟି ଅତଡ଼ା ଖସିଲା। ଏପଟେ ମୋହନା ଥାନା ଚନ୍ଦ୍ରଗିରି ଗ୍ରାମ ଅରବିନ୍ଦ ନଗରର ସୀମାଞ୍ଚଳ ମହାପାତ୍ର, ମନୋଜ କୁମାର ମହାପାତ୍ର ଓ ରୁଦ୍ରନାରାୟଣ ବେହେରାଙ୍କ ଘର ଉପରେ ପଡ଼ିଥିଲା ଗଛ। ସୌଭାଗ୍ୟବଶତଃ କାହାର କୌଣସି କ୍ଷତି ହୋଇନଥିବା ବେଳେ ମୋହନା ଅଗ୍ନିଶମ ବାହିନୀ ସୂଚନା ପାଇ ଗଛ ସଫା କରିଛନ୍ତି। ଗଜପତିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।